ନମସ୍କାର, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ମାନେ ବହୁତ ଦିନ ପରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। 5-6 ଦିନ ହେବ ବୋଧେ ମୁଁ ବିଲକୁଲ ବି ଭିଡ଼ିଓ ପକାଇନି, କେବଳ ସର୍ଟସ୍ ହିଁ ଦେଉଥିଲି। ତ ଫାଇନାଲି ଆଜି ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଆଉ ଏବେ ତ ବାଜିଲାଣି ଆସିକି 4:30, ମାନେ ସନ୍ଧ୍ୟା ହେଇ ଆସିଲାଣି। ଶୀତ ଦିନ ତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଆଉ ଏବେ ମୁଁ ଏଇଠି ଏକା ବସିଛି, ମାନେ ରୁମ୍ରେ ବସିଛି। ଆଉ ବାବୁ, ମାନେ ଦେଖନ୍ତୁ ମୋ ରୁମ୍ର ହାଲତ, ମାନେ ସବୁ କପଡ଼ା ମାନେ ତୋଳିକି ଆଣିକି ସବୁ ଏଇଠି ଏମିତି ପଡ଼ିଛି, ତାକୁ ସଜାଡ଼ିକି ବି ରଖିନି। ଆଉ ବାବୁ ତ ଏଇଠି ମୋର ଗ୍ୟାରେଜ୍ ବନେଇଛି, ମାନେ ତା ସ୍କୁଟର, ସାଇକେଲ, ତା ଘୋଡ଼ା ଗାଡ଼ି ସବୁ ଏଇଠି ଆସିକି ଏମିତି ସେ ଥୋଇ ଦେଉଛି କି ମୋ ରୁମ୍ରେ ମୋର ଗ୍ୟାରେଜ୍ ହାଉସ୍, ଏଇଟା ମୋ ଗ୍ୟାରେଜ୍ କରିବି ମୁଁ। ଆଉ ମାନେ ମୁଁ ମୋର ସାଇକେଲ ପାର୍କିଂ କରିବି, ସ୍କୁଟର ପାର୍କିଂ କରିବି, ଏମିତି କରିକି ଆସିକି ଏଠି ନାଟକ କରୁଛି, ସବୁବେଳେ ଖେଳୁଛି। ତ ସିଏ ଏବେ ନାହିଁ, ତଳକୁ ଯାଇଛି ତା ମାଆଙ୍କ ସହିତ ବୁଲି। ମୁଁ ଏଠି ଏକା ଅଛି। ଆକ୍ଚୁଆଲି ଘର କାମ ଚାଲିଛି, ତ ଛାତ ଉପରେ ଗୋଟେ ଷ୍ଟୋର୍ ରୁମ୍ ବାହାରୁଛି, ତ ସେଠି ଛାତ ପଡ଼ିବ, ତ ଉପରେ ବି କାମ ହେଉଛି। ଆପଣମାନଙ୍କୁ ଯଦି ସାଉଣ୍ଡ ଶୁଭୁଥିବ କି ସେ ନ ଶୁଭୁଥିବ ମୁଁ କହିପାରୁନି, ଯାହା ବି ଆସୁଥିବ ଭିଡ଼ିଓରେ। ଆଉ କାମ ହେଉଛି, ତଳେ ବି କାମ ହେଉଛି। ଆଉ ଗୋଟେ ଆମର ଆକ୍ଚୁଆଲି କ'ଣ କହିଲେ ଗାଡ଼ି ଥୋଇବା ପାଇଁ ଗୋଟେ ଗ୍ୟାରେଜ୍ ହାଉସ୍ ହେଉଛି, ତ ସେଇଟା ବି କାମ ଚାଲିଛି ଏବେ। ଆଉ ଏଠି ବାବୁ, ମାନେ ମୋ ହଜବେଣ୍ଡ ଆଉ ଦିଅର, ସେମାନେ ଠିଆ ହେଇଛନ୍ତି, କାମ ଦେଖୁଛନ୍ତି। ଏମାନେ ମା ଜେଜେ ନାତି ବୁଲି ଯାଇଛନ୍ତି, ମୁଁ ଏକା ଏଠି ଅଛି। ଆଉ ଦିନସାରା ଆଜି ଯାହା ଯେମିତି କାମ ଥିଲା, ମାନେ ରୋଷେଇ ଆଜି ହେଇଥିଲା ଲଞ୍ଚରେ ଭାତ ଆଉ ଶାଗ ଭଜା, ଆଳୁ କୋବି ଝୋଳ ହେଇଥିଲା ଆଉ ଆଚାର, ଏମିତି ସବୁ ଖାଇଲେ। ଆଚାର ବୋଲେ କାଲି ଆକ୍ଚୁଆଲି ମୁଁ ଧନିଆ ଆଉ ପୁଦିନାର ଚଟଣି ବନେଇଥିଲି, ତ ସେଇ ଚଟଣି ଏମିତି ସମସ୍ତେ ଖିଆପିଆ ହେଇଥିଲା ଲଞ୍ଚରେ। ଆଉ କାଲି ସଂକ୍ରାନ୍ତି ଥିଲା, ମକର ସଂକ୍ରାନ୍ତି। ତ ସେ ମକର ସଂକ୍ରାନ୍ତିରେ ବି ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକି ନା କାଲି ସକାଳୁ ନା ବହୁତ ଜୋରେ ବର୍ଷା ହେଉଥିଲା, ମନ୍ଦିର ଫନ୍ଦିର ବି ଯାଇ ହେଲାନି, କିଛି ହେଲାନି, ଆଉ ସେମିତି କିଛି ସ୍ପେଶିଆଲ୍ ହେଇପାରିଲାନି। ଆଉ ଘରେ ଯାହା ଯେମିତି ପୂଜା ହେଇଥିଲା ମକର ଚାଉଳ ହେଇକି, ଆଉ ସେମିତି କିଛି ହେଇନି। ତ ମୁଁ ସେଥିପାଇଁ ଚଟଣି ବନେଇଥିଲି। ତ କାଲି ପୁଦିନା ଚଟଣି କରିଥିଲି ଆଉ ବିରି ବି, ମାନେ ପିଠା ବି ହେଇଥିଲା ନା, କାଲି ସଂକ୍ରାନ୍ତି ଥିଲା, ତ ସେଥିପାଇଁ ସକାଳେ ଆଜି ଆମର ବ୍ରେକଫାଷ୍ଟରେ ହେଇଥିଲା ଚକୁଳି ପିଠା ଆଉ ମଟର ତରକାରୀ, ଆଳୁ ମଟର ତରକାରୀ କାଲି ରାତିରେ କରିଥିଲି। ସମସ୍ତେ ଆଜି ସେମିତି ଖାଇ ଦେଇଥିଲେ। ଆଉ ଦିନସାରା ଆଜି ସେମିତି ହିଁ ଯାହା ଯେମିତି କାମ ଥିଲା। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଟିକେ ଟିକେ କାମ ହେଉଛି, ଜଷ୍ଟ ଟିକେ ଟିକେ କ୍ଲିପ୍ ନେଇଯିବା କ'ଣ କେମିତି କାମ ହେଉଛି। ଆଉ ତାପରେ ଆଜି ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ବଢ଼ିଆ ଭିଡ଼ିଓ, ମାନେ ବଢ଼ିଆ ଜିନିଷଟେ ବନେଇବା, ମାନେ ଗୋଟେ ମାନେ କ'ଣ କହିଲେ ପିଆଜ, ଧନିଆ ପତ୍ର ଏମିତି ସବୁ ମସଲା ଦେଇକି ଗୋଟେ ଚକୁଳି ପିଠା ବନେଇବା, ପତଲା ପତଲା ଚକୁଳି। ତ ବାବୁ ତ ଖାଇନି, ମୁଁ ଖାଇବି। ଆଉ ଏମାନେ ତ ଦୋକାନ ପଳେଇଥିବେ, ଏମାନେ ବି ଖାଇପାରିବେନି। ଆଉ ରାତିରେ ରୁଟି, ସକାଳେ ବି ଯାହା ତରକାରୀ କରିଥିଲି ଲଞ୍ଚରେ ସେଇଟା ରହିଯାଇଛି, ତ ଆମେ ରୁଟି ଆଉ ଆଳୁ କୋବି ଝୋଳ ଆଜି ଲଞ୍ଚରେ ଖିଆ ହେବ, ସରି ଡିନରରେ ଖିଆ ହେବ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି କାମ ହେଉଛି। ଚାଲନ୍ତୁ ଉପରକୁ ଯିବା, ଦେଖିବା କ'ଣ କେମିତି କାମ ହେଉଛି। ଏଇଠି ଆମେ ଏବେ ଆସିଗଲୁ, ମାମା ବେଟା ପିଠା ବନେଇବୁ। ଏଠି ଆଣକୁ ପ୍ରସ୍ତୁତ କରାଯାଇଛି, କାଲିଠୁ ରଖିଥିଲି। ଆଜ୍ଞା।
ମୁଁ ତମଲେ।
ସମସ୍ତଙ୍କୁ ଗୁଡ୍ ଇଭିନିଂ କହିଦିଅ।
Good afternoon.
Evening, evening.
Evening. ଆଉ କହିବାନି।
କହିବନି?
ନା, ଆଉ କିଛି କହିବାନି।
ଅଳ୍ପ ଅଳ୍ପ ପକା, ଛାଡ଼, ବାସ୍। ମୁଁ ପକେଇ ଦେଉଛି, ତମେ ପକେଇବ। କେତେ ମଶା ଦେଖି। ରହ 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 ବାବା, ପଡ଼ିଯିବ ବାବୁ।
ମୁଁ ତମକୁ ଦଉଥିଲି ଏଇଟା।
ଲୁଣ ପକାଇ ସାରିଲା, ଟିକେ ଭଲ ଭାବେ ଗୋଳେଇ ଦେବା।
ମୁଁ ତମକୁ ଦେଲି, ମୁଁ ତମକୁ ତାବେ ଦଉଥିଲି।
ଟିକେ ପାଣି ଏଥିରେ ପଡ଼ିବ। ଏବେ ଗ୍ୟାସ୍କୁ ଲଗେଇଦେବି। ବାବୁ ପାଇଁ ଫାଷ୍ଟ ସାଧାରେ ପିଠା ବନେଇଦେବା ଖାଲି ଆଣରେ, ତାପରେ ମୁଁ ପିଆଜ ଆଜ୍ଞା, ପାଣି ପକେଇବା।
ମାମା, ମୁଁ ପାଣି ପକେଇବି। ହଁ, ଆମେ ସାଙ୍ଗ ହେଇକି ପକେଇବା।
ଅଳ୍ପ ପାଣି ଦିଅ।
ଅଳ୍ପ।
ଢାଳି ଦିଅ। ଆଉ ଟିକେ, ସବୁ ତକ, ସବୁ ତକ, ବାସ୍।
ସବୁ ଟିକେ।
ହଁ।
ଏମିତି କଣ ପାଇଁ ଓଦା ହେଇଗଲା ଏଇଟା? ଓଦା ଏଇଟା କଣ ପାଇଁ?
ତମେ ଯୋଉଠି ପାଣି ଢାଳିଲ, ସେଇଠି ଗୋଟେ ହୋଲ୍ ହେଇଗଲା।
ଏଇ ତଳେ କେମିତି ହେଇଥିଲା? ଏମିତି ଉପରେ ହେଇଗଲା। ଏଟା ଏମିତି କଣ ପାଇଁ ହେଇଯାଇଛି?
ମୁଁ ଆଣର କନସିଷ୍ଟେନ୍ସିଟା ଏତିକି ରଖିଛି।
ଏ ବୋହିକି
ବୋହି ଯାଉଛି, ତମକୁ ହସ ଲାଗୁଛି?
ହୁଁ, ବେବି ବାନ୍ତି କରେ। ଆମା, ମୁଁ ଏଇଟା ଘୁମେଇବି।
ଘୁମେଇବ ତମେ, ନେକ୍ସଟ ଆଉ ଗୋଟେ ତମେ କରିବ।
ମା।
ଆଜ୍ଞା।
ମୁଁ ଗୋଟେ ଡାଇନୋସର ପିଠା ବନେଇବି।
ମୁଁ ଡାଇନୋସର ପିଠା ଖାଇବ?
ହଁ, ପୁଅ ବନେଇଦେବ।
ହଉ।
ଆଗ ଏଇଟା ହେଇସାରୁ, ଆଗ ଏଇଟା ବନେଇ ସାରିବା, ଆଗ ଏଇଟା ବନେଇ ସାରିବା। ହଲଉଛ କଣ ପାଇଁ?
ହେଲେ ଟିକେ ଚାରିଆଡ଼େ ପିଠାର ତେଲଟା ଲାଗିଯିବ ଆଉ ହେଲା।
ପଛପଟେ ଆଗ ହେଇଯାଉଛି।
ଆଗ ହେଇଯିବ ପଛପଟେ। ତମେ କିଏ କି?
ଏଇଟା
ତମେ କିଏ କି? ଛାଡ଼, ତମେ କିଏ କି?
ଆଗ ଏମିତି କଲ।
ଏମିତି କଲିବାନି ଆଉ, ସେତିକି ଥାଉ। ତମେ କ'ଣ କାମ କରିବ? ପିଠା ବନେଇବ?
ମୁଁ ଡାଇନୋସର ପିଠା ବନେଇବି।
ଡାଇନୋସର ବାଲା ପିଠା ବନେଇବ?
ହଁ।
ହଉ।
ମୁଁ ଏଇଟା ଧରି କଲେ, ଏଇଟା କାଟିକିଲେ ଏମିତି ଏଠୁ ଏଇ ଜାଗାରେ ଥୋଇଦେବି।
Okay.
ଏଇଟା ହେଇସାରିଲା।
ଏଇଟା ଆଉ ଟିକେ ହେଇଯାଉ।
ପଛପଟେ ହେଇସାରିଲା।
ଦେଖନ୍ତୁ, ଏଠି ଗୋଟାଏ ପିଠା ପ୍ରସ୍ତୁତ। ଏବେ ନେକ୍ସଟ କରିବା।
ମୁଁ ଡାଇନୋସର ବନେଇବି।
ବାବା, ତମେ କରିପାରିବନି। ଦେଖନ୍ତୁ କେତେ ଜିଦ୍ଦି, ସେ ପିଠା ବନେଇବ। କେମିତି ପିଠା ବନା ହେଉଛି। ଏଇଟା ଡାଇନୋସର, ଦେଖନ୍ତୁ। ଆରେ ବା, ହଉନି, ବୋହି ଯାଉଛି ତ, ହଉନି ଲୋ ବାବା। ବାସ୍, ଥାଉ, ଏତିକି ଥାଉ। ତାର ଗୋଡ଼ କରିଦେବ। ହଁ, ବାସ୍, ଥାଉ, ଥୋଇଦିଅ, ଥୋଇଦିଅ।
ଡାଇନୋସର ପୁଅ ବନେଇଛି ଏଇଟା, ପୁଅ ବନେଇଛି।
ତ ପିଆଜ ଆଉ ଧନିଆ ପତ୍ରକୁ କାଟିଦେବା। ହେଲେ ମୁଁ ଗୋଟାଏ ଏମିତି ମସଲା ଦେଇକି, ମାନେ ପିଆଜ ଧନିଆ ପତ୍ର ଦେଇ ବନେଇବି, ତ ସେଥିପାଇଁ ମୁଁ ଅଳ୍ପ ନେଇଛି। ଆପଣମାନେ ଯେତେ କରିବେ ସେଇ ଅନୁସାରେ ଆପଣ ନେବେ। ଏଠି ମୋର ଏଇ ପିଠାଟା ହେଇସାରିଲାଣି, ପ୍ଲେନ୍ ପିଠାଟା ବାବୁ ପାଇଁ। ଏଠି ଆକ୍ଚୁଆଲି ତିନିଟା ପତଳା ପତଳା ପିଠା ବନେଇ ସାରିଲିଣି। ଚାଲନ୍ତୁ, ଏବେ ସେ ପିଠାଟା ବନେଇ ନେବା, ଯିବା ଖାଇବା। ଆକ୍ଚୁଆଲି ଏଇଟା ମୁଁ ଦୋସା ଟାଇପ୍ସ ବନେଇବି। ଏମିତି ଖାଲି ଫୋଲ୍ଡ କରିଦେବି ଆଉ ନେଇଯିବି, କାହିଁକିନା ବାବୁ ପୁରା ତରତର ହେଲାଣି, କାହିଁକିନା ସେ ଆଜି 12ଟା ବେଳେ ଖାଇଥିଲା, ଆଉ କିଛି ଖାଇନି, ସେଇଥିପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ତେଲ ଦେଇଦେବା। ଏଥିରେ ଟିକେ ସୋରିଷ ତେଲ ଦେଇକି ବନେଇବା। ସୋରିଷ ତେଲ। ଦେଖନ୍ତୁ, ଏଠି ବି ବନିଗଲା। ଆପଣମାନେ ଚାହିଁଲେ ଏଥିରେ ରୁଚି ପାଉଡ଼ର ବି ପକାଇ ପାରିବେ। ଦେଖନ୍ତୁ, ମୁଁ ବି ଟିକେ ରୁଚି ଗୁଣ୍ଡ ପକାଇ ନେବି। ଏମିତି କେତେ ସୁନ୍ଦର ଦେଖାଯାଉଛି ନା? ଖାଇବା ପାଇଁ ବି ସେତେ କ୍ରିସ୍ପି ଲାଗିବ। ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଅଧିକ ଅଏଲ୍ ନେଇଛି। ପିଠାଟା ଟିକେ କୁରମୁରା ହେବ ଆଉ କ୍ରିସ୍ପି ହେବ, ବହୁତ ଭଲ ଲାଗିବ ଟେଷ୍ଟ। ତ ମୁଁ ୟାକୁ ଏମିତି ହିଁ ଫୋଲ୍ଡ କରିନେବି।
ଦେଖନ୍ତୁ, ଏବେ ହେଇଗଲା। ଆଉ ଟିକେ ଆକୁ ଭଲସେ କରିଦେବା। ଦେଖୁଛନ୍ତି ନା, ବହୁତ ଭଲ ଲାଗୁଛି। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ପିଠା ତ ବନିଗଲା, ଆଉ ଏବେ ବାବୁ ଆଉ ମୁଁ ଏବେ ନେଇକି ଖାଇଦେବୁ। ଆଉ କହିଦେଉଛି କି ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓ ଦେଖିବାର ଅଛି, ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ରହୁଛି, ନମସ୍କାର। ଦେଖନ୍ତୁ, ପିଠାଟି କେତେ କ୍ରିସ୍ପି ହେଇଯାଇଛି। ଏବେ ପିଠା ବନିଗଲା, ତ ରଖିଦେବା। ଆଉ କିଛିଟା ନର୍ମାଲ୍ ପିଠା ବନେଇ ନେବି। ଚାଲନ୍ତୁ, ଏଥିରେ କିଛି ଧନିଆ ଚଟଣି ନେବା ଆଉ ପିଠାକୁ ଏନ୍ଜୟ କରିବା। ବାସ୍, ଚାଲନ୍ତୁ ଏବେ ଖାଇବା। ଆକ୍ଚୁଆଲି ବାବୁ ଗଲା ପରେ ତା ମାଆଙ୍କ ସହିତ ବସିକି ସେପଟ ରୁମ୍ରେ ଖାଇବ, ତ ମୁଁ ସେ ଏଇଠି ଏକା ଖାଇନେବି। ଆଉ ଆସନ୍ତୁ ଖାଇବା ସମସ୍ତେ। ଦେଖନ୍ତୁ, ଏ ପିଠାଟା ନା ଆକ୍ଚୁଆଲି ହିଁ ବହୁତ ହି ଭଲ ଲାଗେ, ପୁରା କ୍ରିସ୍ପି ହେଇଛି। ଟିକେ ଚଟଣି, ପୁରା କୁରମୁରା ହେଇଛି, ବଢ଼ିଆ ବି ଲାଗୁଛି। ଯଦି ଆପଣମାନେ ମୋ ପାଖରେ ଥାନ୍ତେ, ମୁଁ ନିଶ୍ଚିନ୍ତ ବନେଇକି ଏମିତି ଖୁଆଇ ଦେଇଥାନ୍ତି। ତ ଚାଲନ୍ତୁ, ମାନେ କହି ତ ପାରିବି, କିନ୍ତୁ କାହାରିକି ମାନେ କେହି ତ ଆସି ପାରିବେନି, କିଏ କେଉଁଠି ଥିବେ, ଭିଡ଼ିଓ ଦେଖୁଥିବେ। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି।